ଲେଖା ହଉଛି ଆର ହାତ ରଖୁନାହିଁ, ପୁରା ନିଆଁ ଲାଗୁଛି। ସେ ଆସିଷ୍ଟାଣ୍ଟ ପୁରା ନିଆଁ ଲଗାଇବ, ଦେଖିଛୁ ଗୋଟେ ଭିଡ଼ିଓ।
ହାତ ବଥା ହେଇଯାଉଛି ନାଇଁ? Good afternoon. ମୋର ମ୍ୟାକ୍ସିମମ୍ ଭ୍ଲଗ୍ ଗୁଡ଼ା ଷ୍ଟାର୍ଟ ହୁଏ ଗୁଡ଼୍ ମର୍ଣ୍ଣିଂରୁ, ଗୁଡ଼୍ ଇଭିନିଂରୁ ହେଲା। ଆଉ ଆଜି ବି ଷ୍ଟାର୍ଟ ହେଇଥାନ୍ତା ଗୁଡ଼୍ ମର୍ଣ୍ଣିଂରୁ, କିନ୍ତୁ ମୁଁ ସକାଳୁ ଆସିଲି ଘରୁ, ଦେଖ 8ଟା ବେଳେ ବାହାରିଥିଲି। 8ଟାରୁ ବାହାରି ବାହାରି ଏଠି 12ଟା ହେଇଗଲା। ଏବେ 12ଟା 20 30 ଆଡ଼େ ହେଉଛି। ତ ସେଇଟା ଏଥିପାଇଁ କାହିଁକି ମୁଁ ଘରୁ ବି ଲେଟ୍ରେ ବାହାରିଛି। କାଲିରୁ ଏକ୍ଜାମ୍ ଅଛି, କାଲି ଅଛି EVS, environmental science, ତ କାଲି ହେବ। ତା ମୁଁ ଆସିଛି ଆଜି। ଆଉ ଆଜିରୁ ଏଥିପାଇଁ ଆସିଛି କାହିଁକିନା କାଲି ସକାଳୁ ଅଛି, 8ଟାରୁ ଅଛି। ତ ମୁଁ ଘରୁ ଯଦି 7ଟା ଆଡ଼ୁ ବି ବାହାରିବି କି 8ଟାରେ ପହଞ୍ଚିଯିବି, ହେଲେ ମୁଁ ଏତେ ସକାଳୁ ଆସିବାକୁ ଚାହୁଁନି।
Well, maybe it was fate when you walked in the door. I could have sworn I've seen your face before. So glad that you said hi, 'cause I was way too shy. What would have happened if you just had passed me by the night? We keep on drinking.
Hello, ଏବେ ମୁଁ ଯାଉଛି, 12ଟା 50 ଆଡ଼େ ହେଇଗଲା, ତାମାନେ ଲଞ୍ଚ ଟାଇମ୍ ହେଇଗଲା। ତ ସେଇ ପାଇଁ ଏବେ ମୁଁ ଭଜା ନେଇକି ଯାଉଛି। ସେଠି ହଷ୍ଟେଲରୁ ସାଙ୍ଗଟା ଗୋଟେ ଅଛି, ସେ ପଖାଳ ଆଣୁଛି, ତ ପଖାଳ ଖାଇବି। ତ ଠିକ୍ ଅଛି, ଚାଲ ସନ୍ଧ୍ୟାବେଳେ ନହେଲେ କେତେବେଳେ ନେକ୍ସଟ ଟାଇମ୍ ଭ୍ଲଗ୍ କରିବି, ସେତେବେଳେ ଦେଖା ହେବା। ଠିକ୍ ଅଛି।
Near you, only God knew about all those little moments.
ହଁ, ହ୍ୟାଲୋ। ତ ମୁଁ କ'ଣ କହୁଥିଲି କି ଏବେ ମୁଁ ଯାଉଛି, ଲଞ୍ଚ କରିବି, ତାପରେ ଶୋଇବି, ପାଠ ପଢ଼ିବି, କ'ଣ କରିବି। ତ ସେଇ ପାଇଁ ନେକ୍ସଟ ଟାଇମ୍ ଯେତେବେଳେ ଭ୍ଲଗ୍ କରିବି ସେତେବେଳେ ଦେଖା ହେବା। ନେକ୍ସଟ ଟାଇମ୍ ମାନେ ଏ ଭିଡ଼ିଓରେ ହିଁ ପୁଣି ଥରେ କେତେବେଳେ ଗୋଟେ ଭ୍ଲଗ୍ କରିବି, ସେତେବେଳେ ଦେଖା ହେବା। ଠିକ୍ ଅଛି, ଚାଲ ବାଏ ବାଏ।
Too shy. What would have happened if you just had passed me by the night? We keep on drinking, keep on wishing for someone out there to love. All those little moments.
କାଲି ଏକ୍ଜାମ୍ ଅଛି Prepare କରୁଛୁ?
ଏକ୍ଜାମ ତ ମାର ଗୁଲି।
କାଲି କୋଉ ଏକ୍ଜାମ୍ ଅଛି କହନା?
EVS।
EVS ଜାଣିଛୁ ତାହେଲେ ସେଟା?
इतना भी ऑन भी नहीं है हम।
ହେ ହେ, ଠିକ୍ ଅଛି। Hello hello hello, good evening. ନାଇଁ, ଏମିତି କରି ଗୁଡ଼୍ ଇଭିନିଂ ଟ୍ରାଞ୍ଜିସନ୍ଟା ହେଲା ଭଲ ଟ୍ରାଞ୍ଜିସନ୍ଟା। ହଁ, ତ ମୁଁ କ'ଣ କହୁଥିଲି କି ସେତେବେଳେ ତ ଆସିଲି, ତାପରେ ଆସିକି ଲଞ୍ଚ କରିସାରିକି ପୁରା ଶୋଇଗଲି, ପଖାଳଟା ଖାଇ ଦେଇକି ଏକଦମ ଫ୍ଲାଟ୍। ଆଉ ଉଠିଲି 5ଟା 30 ଆଡ଼େ। ଆଉ ଏଇନା କ'ଣଟା ପ୍ରୋବ୍ଲେମ୍ ହେଉଥିଲା କି ଏଇଠି ଯେଉଁ ସାଇଡ଼୍ରେ ରେକର୍ଡ଼ କରୁଥିଲି ବେଳେ ସାଇଡ଼୍ରେ ହାତଟା ଦେଇକି ଏମିତି କ୍ୟାମେରାଟାକୁ, ମୋବାଇଲଟାକୁ ଧରିଥିଲି ବେଳେ ତା'ର ମାଇକ୍ଟା ଏମିତି ବନ୍ଦ ହେଇଥିଲା। ତ ଏତେ ସାରା କଥା କହିଥିଲି ବେଳେ କିଛି ରେକର୍ଡ଼ ହେଇନଥିଲା। ରେକର୍ଡ଼ ହେଇଥିଲା ବଟ୍ କିଛି ଶୁଣାଯାଉନଥିଲା, ବହୁତ ଧୀରେ ଧୀରେ ଶୁଣାଯାଉଛି। ଆରେ ମୁଁ ଏତେ ଶୋଇଲି, ଏଇଗୁଡ଼ା ବି ଟିକେ ଫୁଲା ଫୁଲିଗଲା, ମାନେ ଦେଖ ଆଖି ପଶିଗଲା। ମାନେ 2-3 ଦିନରୁ ଏତେ ଶୋଉଛି, ଟିକେ ବି ଶାନ୍ତି ନାହିଁ। ସାୟଦ ନାଇଁ, ମୋଟା ବି ହେଉଛି ଯେ, କିନ୍ତୁ ହେଲେ ବି ଶୋଇବା ପାଇଁ ଆଖି ପଶି ଯାଉଛି। ଆରେ ଏ ଯେଉଁ ଟିକେ ଟିକେ କରିନି, ମାନେ ଯାହା ହେଲେ ବି ବକର ବକର କରୁଛି ଏମିତି, ମାନେ ଯାହା କିଛି ବି ମନକୁ ଆସୁଛି ସେଗୁଡ଼ା କହି ଚାଲିଛି ନା ମୁଁ। ଆରେ ଆଖିଟା ଟିକେ ଇଆଡ଼େ ପଡ଼ିଯାଉଥିଲା ଡିସପ୍ଲେକୁ, କାହିଁକି ନା ଏଇ ଯେଉଁ ଏଇ ଲାଇଟ୍ଟା, ସେଇ ଲାଇଟ୍ଟା ଟିକେ ଆଟ୍ରାକ୍ଟ କରୁଥିଲା। ଆଉ ଏଇଟା ବଢ଼ିଆ ଲାଗୁଛି ନା ଟିକେ। ହଁ, ତ ମୁଁ କ'ଣ କହୁଥିଲି, ହଁ, ଏଇ ଯେଉଁ ଟିକେ ଟିକେ କରିନି, ଯାହା ହେଲେ ବି ମୁଁ କହିଦେଉଛି ହ୍ୟାଲୋ ହ୍ୟାଲୋ, ମାନେ ଏଇନା ଯେମିତି କଥା ହେଉଛି, ତ ସେମିତି କରି କରି ଯଦି ସବୁ ଫୁଟେଜ୍ ଆଡ଼୍ କରିଦେଉଛି ପୂର୍ବ ଥର ଏମିତି, ତ ମୋର ଭିଡ଼ିଓଟା 10 ମିନିଟ୍ ପାର ହେଇଯାଉଛି। ଭାଇ, ଏତେ ଲମ୍ବା ଭିଡ଼ିଓ କିଏ ଦେଖିବ? ତ ଆଉ ଯାହାହେଲେ ବି ତ କରୁଛି ନା, କିଛି ଇଣ୍ଟରେଷ୍ଟିଂ ନାହିଁ। ତ ଏତେ ଲମ୍ବା ଭିଡ଼ିଓ କରିବିନି ମୁଁ। ଏଗୁଡ଼ାକ ବହୁତ ଗୁଡ଼ା କଟ୍ କରିବାକୁ ପଡ଼ିବ। ପୁଣି କାଲିକାର ଫୁଟେଜ୍ ଥିବ, ଆଜିକାର ଥିଲା, ଆସିବା ବେଳେ ବହୁତ କିଛି ଫୁଟେଜ୍ ଥିଲା, ସେଗୁଡ଼ାକୁ ସବୁକୁ ଆଡ଼୍ କରିଦେବି ହେଲେ ମୋର 10-11 ମିନିଟ୍ ପାର ହେଇଯାଉଛି। ଭାଇ, ଏତେ ଟାଇମ୍ କରିବି ହିଁ ନାଇଁ, କରିବିନି ଭ୍ଲଗ୍ ଏତେ ଟାଇମ୍। ତ ତୁମେ ବି ଯଦି କିଏ ଭ୍ଲଗର୍ ଫ୍ଲଗର୍ ଦେଖୁଛ, ଏତେ ଟାଇମ୍ କରନି।
ତ ନାଇଁ, ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା ଚଳିବ, କିନ୍ତୁ ନର୍ମାଲ୍ ବ୍ଲଗ୍ ଗୁଡ଼ା ବି I don't know ୟାର, ମୋ ହିସାବରେ ତ ଏତେ ଲମ୍ବା କରିବା କଥା ନାହିଁ। ମାନେ ଟିକେ ଏତେ ଲମ୍ବା କେହି ଦେଖିବେନି। ତମେ ଯଦି କରୁଛ, ନାଇଁ ଭାଇ, ତୁମକୁ କିଛି ଜ୍ଞାନ ଦେବାର ନାହିଁ ମୋତେ। ମୁଁ ବେଶୀ କରିବିନି, 5-6 ମିନିଟ୍ ହାଏଷ୍ଟ, 7 ମିନିଟ୍ ଏମିତି ନର୍ମାଲ୍ ଡେଲି ବ୍ଲଗ୍ ଗୁଡ଼ା। ମୋର ନର୍ମାଲ୍ ବ୍ଲଗ୍ ଗୁଡ଼ା, ଡେଲି ତ ନାହିଁ, ଡେଲି ବ୍ଲଗ୍ କହିଦେଉଛି ଯେମିତି ଡେଲି ପକାଉଛି। ହଁ, ତ ସେଇ ନର୍ମାଲ୍ ବ୍ଲଗ୍ ଗୁଡ଼ା ମୋର 7 ମିନିଟ୍ ବେଶୀ, 7 ମିନିଟ୍ରୁ ମୁଁ ବେଶୀ ପକାଇବିନି। ମାନେ 7 ମିନିଟ୍ ପକାଇବି, କିନ୍ତୁ 7, 8 ସେତିକି ଯାଏଁ ଯେ ଦେଖିପାରିବେ ଲୋକମାନେ। କିନ୍ତୁ ଯଦି ବେଶୀ କରିଦେବି, ତାହେଲେ ସେଇଟା ତ ଦେଖିପାରିବେନି ଲୋକ। ଦେଖିବେ କିନ୍ତୁ ତାଙ୍କର ବୋରିଂ ହେଇଯିବେ। ଏତେ ଟାଇମ୍ କିଏ ୟାର ତୁମ ଫାଲତୁ କାମ ଗୁଡ଼ାରେ ଇଣ୍ଟରେଷ୍ଟେଡ଼ ହେବ? ଅତି ସତିନି କମେଡ଼ି। ମୁଁ ବହୁତ କଥା କହିଦେଲି। ଏବେ ମୁଁ ଯାଏ ହଷ୍ଟେଲକୁ, ସେଠି ଯାଇକି ପଢ଼ିବି, ଆଉ ବେଶୀ କିଛି ଧନ୍ଦା କରିବିନି। ଓକେ, ଚାଲ, ଟାଇମ୍ 7ଟା ହେଇଗଲା ଭାଇ, ଏବେ ତ ଯିବାକୁ ହିଁ ପଡ଼ିବ। ତ ମୁଁ ଯାଉଛି ୟୋ। ଆଉ ଏଇଟା ଏଇଥିପାଇଁ ବ୍ଲଗ୍ କରୁଥିଲି କି ଫାର୍ଷ୍ଟ ଏକ୍ଜାମ୍ ଥିଲା, ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ଏକ୍ଜାମ୍, ଫାର୍ଷ୍ଟ କଲେଜ ଲାଇଫ୍ର ଫାର୍ଷ୍ଟ ଏକ୍ଜାମ୍, ତ ସେଇ ପାଇଁ ଗୋଟେ ସ୍ମୃତି ବନିକି ରହିଥିବ ବୋଲି। ଆଉ ଏକ୍ଜାମ୍ଟା ଥିଲା 8ଟାରୁ 11ଟା, 3 ଘଣ୍ଟା ଏକ୍ଜାମ୍ ଥିଲା EVS। ଆଉ କ'ଣ କେମିତି ଏକ୍ଜାମ୍ ଦେଇଛି ସେଇଟା ମୁଁ ବି ଜାଣିନି, ଯାହା ହେଲେ ବି ତ ଲେଖିଦେଇଛି। ମାନେ କ'ଣ ସବୁ ଆସୁଥିଲା ଲେଖିଦେଲି, ଯାହା ଆସୁନଥିଲା ତାହା ବି ଲେଖିଦେଲି। ତ ସେଇ ସେମିତି ଏକ୍ଜାମ୍। ଭଗବାନ କରନ୍ତୁ, ଏନା ସବୁ ମ୍ୟାମ୍ଙ୍କ ଉପରେ କଥା, ଯିଏ କପି ଚେକ୍ କରିବେ, ଯଦି ତାଙ୍କ ଇଚ୍ଛା ହେବ ପାସ୍ କରିଦେବେ, ନହେଲେ ବ୍ୟାକ୍ ଲାଗିଯିବ। ତ ସେଇଗୁଡ଼ା ହିଁ ଥିଲା ଆଜିକାର ବ୍ଲଗ୍ରେ। ମୋତେ ଲାଗୁନି କିଛି ଏତେ ଇଣ୍ଟରେଷ୍ଟିଂ ଥିବ ବୋଲି, ବଟ୍ ଦେଖିବା, ଏଡ଼ିଟ୍ କରିକି ଯଦି ଭଲ କିଛି ଇଣ୍ଟରେଷ୍ଟିଂ ବନେଇ ପାରିଲି ତ ଭଲ କଥା ନିଜକୁ। ତ ଠିକ୍ ଅଛି, ଏତିକି ଯାଇ ଯିଏ ବି ଦେଖିଲ ଭାଇ ଓ ଭଉଣୀମାନେ କି କ'ଣ ମାନେ ସବୁ ଧନ୍ୟବାଦ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, bye bye.